ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ ସାନୁ। ତ ଆଜି ସାନୁ ସାଇରେ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। କ'ଣ ସେଇଟା ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଆଜି ଆମେ ଯିବା ବିଶ୍ୱକର୍ମା ପୂଜା ଦେଖିବାକୁ, ସେଇଟା ପୁଣି ପାରାଦୀପ। ପାରାଦୀପ ବି ବହୁତ ଫେମସ୍ ବିଶ୍ୱକର୍ମା ପୂଜା ପାଇଁ। ଆର ବର୍ଷ ବି କରିଥିଲି, ଏ ବର୍ଷ ବି ବିଶ୍ୱକର୍ମା ପୂଜା ଯାଇ କରିଲି। ଏଥରକ ଆପଣ ତ ଫାଷ୍ଟ ଭିଡ଼ିଓ ଦେଖି ସାରିଥିଲେ ଅନୁଗୁଳର ନାଲକୋନଗର ଯେଉଁ ବିଶ୍ୱକର୍ମା ପୂଜା ହେଇଥିଲା। ତ ମୁଁ ଭାବୁଥିଲି ନାଲକୋନଗରଟା ସବୁଠୁ ଭଲ ହେଇଥିବ। ତ ନାଲକୋନଗର ଯାହା ବି ହଉ ଭଲ ହେଇଥିଲା। ତାପରେ ପାରାଦୀପ ଏଭଳିଆ ହେଇଛି ଏଥର ବିଶ୍ୱକର୍ମା ପୂଜା, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ବେଶୀ ଡେରି କରିବନି, ଚାଲନ୍ତୁ ଯିବା ପାରାଦୀପ ବିଶ୍ୱକର୍ମା ପୂଜା। ତ ଆମ ଘର ପାଖରୁ ପାରାଦୀପର ଦୂରତା ହେଉଛି 84 କିଲୋମିଟର୍ସ। ତ ମୁଁ ଏଇଟା ଆମରି 42 ମୌଜା ରୋଡ଼ ଦେଇକି ଯାଉଛି। ଏଇଟା ହେଉଛି ବରାଳ ଗାଁ। ତ ବରାଳ ମିର୍ଜେଇପୁର ପାଖରେ ଗୋଟେ ବ୍ରିଜ୍ ଅଛି, ଯେଉଁଟା କଇଜଙ୍ଗାକୁ ଲାଗିଛି। ତ ସେ ବ୍ରିଜ୍ ଦେଇକି ମୁଁ ଏବେ ଯିବି। ତ ଏଇଟା ହେଉଛି ସେଇ ବ୍ରିଜ୍। ତ ସେଇ ବ୍ରିଜ୍ ଦେଇକି ମୁଁ ଏବେ କଇଜଙ୍ଗାରେ ବାହାରିବି। ତ କଇଜଙ୍ଗାରୁ ମୁଁ ଯିବି କନ୍ଦରପୁର, କନ୍ଦରପୁରରୁ ଡାଇରେକ୍ଟଲି ଯିବି ରଘୁନାଥପୁର ହେରିକା ଦେଇକି, ରାହାମା, ତିର୍ତ୍ତୋଲ ଏସବୁ ଦେଇକି ସେଇ ଲାଇନ୍ରେ, ପାରାଦୀପ ଲାଇନ୍ରେ ଯାଇ ପହଞ୍ଚିବି ମୁଁ ପାରାଦୀପରେ। ତ ଦେଖିପାରୁଛନ୍ତି ରାସ୍ତା କେତେ ସୁନ୍ଦରିଆ ରାସ୍ତା ହେଇଛି ଆଉ କେଉଁ ଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ, ଦୁଇ ସାଇଡ଼୍ର ଗଛ ବଛ ଅଛି, ଗ୍ରିନେରୀ ଗ୍ରିନେରୀ। ତ ଏନ୍ଜୟ କରନ୍ତୁ ରାସ୍ତାକୁ। ତ ଏଇଟା ଟାଇମିଂ ହେଉଛି ଦିନ 11ଟା, 11:30 ଟାଇମିଂ। ତ ମୁଁ ଘରୁ ବାହାରିଥିଲି 11ଟା ସୁଦ୍ଧା ବାହାରିଥିଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାରାଦୀପରେ। ଏଇଟା ହେଉଛି ପାରାଦୀପ ଏରିଆ। ତ ଏଇଠୁ ଆରମ୍ଭ ହେଇଗଲା ଆମର ବିଶ୍ୱକର୍ମା ପୂଜା ମଣ୍ଡପ ପାଖାପାଖି ଆମେ ହେଇଗଲୁ। ଏବେ ଆସି ଆମେ ପହଞ୍ଚିଗଲୁ ଯେଉଁଠି ବିଶ୍ୱକର୍ମା ପୂଜାର ସବୁ ମେଢ଼ ହେଇଛି ସେଇ ଜାଗାରେ। ଆପଣମାନେ ଦୂରରୁ ଦେଖି ଜାଣିପାରୁଥିବେ, ଏଠି ସବୁ ବିଶ୍ୱକର୍ମା ପୂଜାର ମେଢ଼ ହେଇଛି। ତା ସହିତ ଏପଟ ସାଇଡ଼୍ରେ, ଦୁଇ ସାଇଡ଼୍ରେ ହରେକ ମାଲ ଦୋକାନ ଆଉ ବଜାର ସବୁ ହେଇଛି। ତ ମୁଁ ଏବେ ଗାଡ଼ି ପାର୍କିଂ କରୁଛି। ତ ପାର୍କିଂରେ ଗାଡ଼ି ଥୋଇ ସାରିକି ଆସିବା, ଭିଡ଼ିଓ ଦେଖିବା। ଦେଖିପାରୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ କେଉଁ ଭଳିଆ ଭାବରେ ସବୁ ଷ୍ଟଲ୍ ପଡ଼ିଛି ହରେକ ମାଲ। ଏବେ ଯେହେତୁ ଦିନ 2ଟା ହେଇଛି, ତ ରାସ୍ତା ଆପଣ ଦେଖିପାରୁଛନ୍ତି, କାରଣ ମୁଁ ଖିଆପିଆ ସାରିକି ଭିଡ଼ିଓ କରିବାକୁ ଆସିଛି। ତ ଏଇନା ଟାଇମିଂ ସେଇ ଦିନ 2ଟା ହେଇଛି। ଦେଖିପାରୁଛନ୍ତି କେଉଁ ଭଳିଆ ଖରା ହେଇଛି। ତା ସହିତ ଲୋକମାନେ ସବୁ ଷ୍ଟଲ୍ ଫିଟେଇଛନ୍ତି, କିଛି କିଛି ଲୋକ ହେଇଛନ୍ତି। ତ ମୁଁ ସେଥିପାଇଁ ଆପଣଙ୍କୁ କିଛି ଷ୍ଟଲ୍ ଆଉ ଯେତିକ ପେଣ୍ଡାଲ ଅଛି ସବୁତିକ ଦେଖେଇବି। ତ ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଆଉ ଆପଣ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଯେହେତୁ ଗାଡ଼ି ରଖି ସାରିଲା ପରେ ଖାଇସାରିଥିଲି, ତ ଇଚ୍ଛା ହେଲା ଗୋଟେ ପାନ ଖାଇବାକୁ। ତ ଏଠି ଭାଇଙ୍କ ପାଖରେ ପାନ ଖାଇଲି। ଭାଇ ଜଣଙ୍କ ବାଲେଶ୍ୱରରୁ ଆସିଛନ୍ତି। ତ ୟାଙ୍କର ପାନର କଷ୍ଟ ହେଉଛି 20 ଟଙ୍କା। ଦେଖିପାରୁଛନ୍ତି ଦୁନିଆ ମସଲା ରଖିଛନ୍ତି। ମୁଁ କହିଲି, ଭାଇ, ମୋତେ ପୁଳାଏ ମସଲା ପକାଅନି, ମୋତେ ଅଳ୍ପ କିଛି ମସଲା ପକାଇକି ଦିଅ। ତ ଭାଇ ଆମର ଅଳ୍ପ କିଛି ମସଲା ପକାଇକି ମୋତେ ଗୋଟେ ବଢ଼ିଆ ପାନ ପ୍ରିପେୟାର କରିକି ଦେଲେ। ପାନ ଦେଲେ ସତ, କିନ୍ତୁ ତାପରେ କ'ଣ ହେଲା ଦେଖନ୍ତୁ।
ମୋର ଏଡ଼େ ବଡ଼ ପାନ କରିକି ଦେଲେ ଯେ ଦେଖନ୍ତୁ, ମୋ ପାଟି ପୁରା ଫୁଲ୍, ମୁଁ ନା କଥା ହେଇପାରୁଛି ନା କିଛି କହିପାରୁଛି। ଖାଲି ହରେକ ମାଲ ଦୋକାନ ନୁହଁ, ଏଠି ମୀନା ବଜାର ପଡ଼ିଛି, ଏଠି ମେଳା ପଡ଼ିଛି, ବହୁତ ଜିନିଷ ପଡ଼ିଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଭାଇମାନେ ଆଉ ଭଉଣୀମାନେ, ଭିଡ଼ିଓ ତ ଦେଖୁଛନ୍ତି ତ ଆପଣଙ୍କ ଭିଡ଼ିଓର ଠିକ୍ ରାଇଟ୍ ସାଇଡ଼୍ ତଳକୁ ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ଅଛି ନାଲିଆ କଲର୍ର, ତ ତାକୁ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ଅଛି ନୋଟିଫିକେସନ୍ ପାଇଁ, ତାକୁ ମାରିଦେଲେ ଆପଣ ମୋତେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ଆରାମସେ ଦେଖିପାରିବେ, ଆପଣଙ୍କୁ ଆଗ ନୋଟିଫିକେସନ୍ ଯିବ। ତ ସେଇଟା ବି କ୍ଲିକ୍ କରିଦିଅନ୍ତୁ। ଆଉ କମେଣ୍ଟ, ଲାଇକ୍, ସେୟାର ଏଇଟା ତ ଜାଣିଛନ୍ତି, କରିବେ। ଆଉ ଏଠି ଯେତେ ସବୁ ମଣ୍ଡପ ହେଇଛି, ସବୁ ମଣ୍ଡପରେ ସୋସିଆଲ ମେସେଜ ପୁରା ଭରପୁର ଅଛି। ଆପଣ ଦେଖିପାରୁଥିବେ, କେଉଁଠି ମା ପୁଅ କଥା ଦେଇଛି, କେଉଁଠି ରେପ୍ ଉପରେ ଅଛି, କେଉଁଠି ଗଛ ଲଗେଇବା ଉପରେ ଅଛି, କେଉଁଠି ବନ୍ୟଜନ୍ତୁକୁ ମାରନ୍ତୁ ନାହିଁ ବୋଲି ଅଛି। ବହୁତ ବଢ଼ିଆ ବଢ଼ିଆ ସୋସିଆଲ ମେସେଜ ସବୁଠି ଅଛି, ମାନେ ଆପଣମାନେ ଦେଖିପାରୁଥିବେ। ଅନୁଗୁଳରେ ବି ଦେଖିବେ ସେଇଭଳିଆ, ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଆପଣ ଦେଖିଥିବେ। ଅନୁଗୁଳରେ ବି ଆପଣଙ୍କର ଯେଉଁ ପୁରୀ ଜଗନ୍ନାଥ ରତ୍ନ ଭଣ୍ଡାର ଉପରେ ହେଇଛି, ମାନେ ମେଢ଼ ତିଆରି ହେଇଛି। ତ ଆଶା କରୁଛି ଭିଡ଼ିଓରେ ଆପଣ ବହୁତ ସୋସିଆଲ ଜିନିଷ ଜାଣୁଥିବେ। ସେଥିପାଇଁ ତ ମୁଁ ଭିଡ଼ିଓ ଲେନ୍ଦି ହଉ ପଛେ ମୁଁ ଟିକି ନିକି କରି ଭିଡ଼ିଓ ଆପଣଙ୍କୁ ଦେଉଛି, ଯେଉଁଥିରେ ଆପଣ ବି ଜାଣିପାରିବେ, ଆୱାରନେସ୍ ହେଇପାରିବେ। ଆପଣ ଯିଏ ବି ଦେଖିବ, ଛୁଆ ପିଲା ଯିଏ ବି ଦେଖିବ, ଆୱାରନେସ୍ ହେଇପାରିବେ ଏଥିରେ କ'ଣ କ'ଣ ଶିଖିବା ଜିନିଷ ଅଛି। ଫାର୍ଷ୍ଟ ପାଇଲେ ଦାରୁ ପାଇଲେ, ତାପରେ ନିର୍ମାଣ କରିବା ପାଇଁ କି ଆଦେଶ। ତାପରେ ଏପଟେ ସେ ଦାରୁ ଗଢ଼ିଲେ, ଅଧା ଦାରୁ ଗଢ଼ିଛନ୍ତି। ତାପରେ ଶବ୍ଦ ନ ଶୁଣା ଠାକୁରଙ୍କୁ ମା କହିଲେ। ଯେତେ ସବୁ ମେଢ଼ ହେଇଛି, ଏଇଟା ବହୁତ ୟୁନିକ୍ ହେଇଛି, ଯେଉଁଥିରେ ବାଉଁଶ ପାତିଆ, ବେତ, ମାଟି, ଟେରାକୋଟା କାମ, ଏତେ ବଢ଼ିଆ ବଢ଼ିଆ କାମ ହେଇଛି, ଆପଣ ମୁଣ୍ଡ ଖରାପ ଯେ ଦେଖିଲେ। ସେଥିପାଇଁକି ଏଇଟା ଭିଡ଼ିଓ ଲେନ୍ଦି ହଉ ପଛେ ମୁଁ ପୁରା ଡିଟେଲ୍ସ ଭିଡ଼ିଓ ଦେଇଛି। ଆପଣମାନେ ବି ଦେଖିଲେ ଫିଲ୍ କରିପାରିବେ କେଉଁ ଭଳିଆ କୁଲା, ବାଉଁଶ ପାତିଆ, ଟୋକେଇ ସବୁ ଜିନିଷ ୟୁଜ୍ ହେଇକି ମାନେ ଏତେ ସୁନ୍ଦର କ୍ରିଏଟିଭ୍ ଭଳିଆ ହେଇଛି ୱାର୍କ। ଦେଖନ୍ତୁ, ଏଠି ସବୁ ଚୁଡ଼ି ଟଙ୍ଗା ହେଇଛି କେତେ ସୁନ୍ଦର ଭାବରେ ଲେସ୍ରେ। ଦେଖନ୍ତୁ, ଏତେ ଡିଜାଇନ୍ ହେଇଛି ଏ ମଣ୍ଡପଟା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ।
ଆହୁରି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ପୁରା ଲାଇନ୍ରେ ଲାଗିକି ରୁହନ୍ତୁ, ସ୍କିପ୍ କରନ୍ତୁନି ଭିଡ଼ିଓ। ଆଉ ଗୋଟେ ଦିନ ପେଣ୍ଡାଲ ଅଛି, ତାପରେ ଆପଣଙ୍କ ନାଇଟ୍ ଭ୍ୟୁ ବି ଅଛି। ତ ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି, ଭିଡ଼ିଓ ଡ୍ୟୁରେସନ୍ ଆସିକି 26-27 ମିନିଟ୍ ଲାଗିଗଲାଣି। ସେଥିପାଇଁ ଏଇ ଭିଡ଼ିଓଟା ଏଇତିକି ଯାଏଁ ରହିଲା। ନେକ୍ସଟ ଭିଡ଼ିଓ ଆସିବ କାଲି, ଯେଉଁଥିରେ ଆପଣମାନେ ଦେଖିପାରିବେ ପୁରା ରାତି ବେଳାର ଲାଇଟ୍ ଗେଟ୍ ସହିତ ମେଢ଼ ଆଉ ଲାଇଟ୍ର ତୋରଣ ଯେଉଁ ଭଳିଆ ହେଇଛି, ସବୁତିକର ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓଟା ଯେହେତୁ ଲେନ୍ଦି ହେଇଗଲା, ବହୁତ ବଡ଼ ହେଇଗଲା, 26 ମିନିଟ୍ ହେଇଗଲା, ସେଥିପାଇଁ ମୁଁ ଏଥିରେ ଆଉ ଦେଇପାରିଲିନି। ନେକ୍ସଟ ଭିଡ଼ିଓଟା ଆସିବ କାଲି। ଆଉ ଆପଣମାନଙ୍କୁ ମୋର ମୋଟୋ ରହୁଛି ଯେ ମୁଁ ଚାହୁଁନି ବ୍ଲଗିଂରେ ଗୋଟେ ମିନିଟ୍ 2 ସେକେଣ୍ଡରେ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ଦେଖେଇଦେବି, ଛାଡ଼ିଦେବି। ମୁଁ ଚାହୁଁଛି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଉ ଘରେ ବସି ଯେଉଁମାନେ ଆସି ବି ପାରୁନାହାନ୍ତି, ସେମାନେ ବି ଆରାମସେ ଦେଖିପାରିବେ କ'ଣ ହେଉଥିଲା, କ'ଣ ନାହିଁ। ସେଇଥିପାଇଁ କି ନହେଲେ ତ ମୁଁ ଆରାମସେ କାଟି କୁଟି ଦେଲେ 10 ମିନିଟ୍ ଭିତରେ କି 5 ମିନିଟ୍ ଭିତରେ ୟାକୁ ଭିଡ଼ିଓ କରି ଦେଇପାରନ୍ତି, କିନ୍ତୁ ମୁଁ ଦେବାକୁ ଚାହୁଁନି। ମୁଁ ଚାହୁଁଛି ଫୁଲ୍ ଇନଫର୍ମେସନ୍ ସମସ୍ତେ ଦେଖନ୍ତୁ, ସମସ୍ତେ ଘରେ ବସି ଏନ୍ଜୟ ନିଅନ୍ତୁ ଏଇଟାକୁ। ତ ଫ୍ରେଣ୍ଡସ୍, ପାରାଦୀପର ବିଶ୍ଵକର୍ମା ପୂଜା ଦେଖିଲେ। ତ ଆଶା କରୁଛି ପାରାଦୀପର ବିଶ୍ଵକର୍ମା ପୂଜା ଆପଣଙ୍କୁ ଭଲ ଲାଗିଥିବ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବା ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।